Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଜ୍ୟାମିତି ବହିର ତ୍ରିକୋଣମିତି, ଯାହାକୁ ଆମେ ଟ୍ରିଗୋନୋମେଟ୍ରି ବୋଲି କହୁଛେ, ଏହି ପାଠଟିକୁ ଆମେ ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖିବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30 ପିଏମ୍ରେ ରେଗୁଲାରଲି କ୍ଲାସ୍ ହେଉଛି ଶ୍ରେଣୀ ଦଶମ ପିଲାମାନଙ୍କର, ଯେଉଁଠାରେ ପିଲାମାନେ ଆମେ ଅଲ୍ ସବଜେକ୍ଟକୁ ଅତି ଇଜିଲି ବା ଅତି ଇଜିଏଷ୍ଟ ୱେରେ ଆମେ ପଢ଼ୁଛେ। ତମମାନେ ଯଦି ଚାହିଁବ, ତେବେ ଏହି କ୍ଲାସ୍କୁ ଏକଦମ ଫ୍ରିଲି ଆଟେଣ୍ଡ କରିପାରିବ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ମଧ୍ୟ ଆଟେଣ୍ଡ କରାଇପାରିବ। ଏଥିପାଇଁ ପିଲାମାନେ, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ସେ ଗୋଟେ କାମ ହେଲା ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ପଡ଼ିବ। କାହିଁକିନା ପିଲାମାନେ, ଏତିକି ଯଦି କରିବ, ତେବେ ଆଗାମୀ ସମୟରେ ଯେତେବେଳେ ତୁମର କ୍ଲାସେସ୍ ଗୁଡ଼ିକ ହେବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ। ଯଦି ନୋଟିଫିକେସନ୍ ପାଇବାରେ କିଛି ଅସୁବିଧା ହେଉଛି ପିଲାମାନେ, ତା ପାଇଁ ମଧ୍ୟ ଗୋଟେ ସମାଧାନ କରାଯାଇଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମର ଗ୍ରୁପ୍ର ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକିରି ଗ୍ରୁପ୍ରେ ଜଏନ୍ ହେଇଯାଅ। ଆକ୍ଚୁଆଲି ହେଉଛି କ'ଣ ନା, କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ସମୟ ଆଗରୁ ଯେଉଁ ବି କ୍ଲାସ୍ ହେବ, ତାର ଲିଙ୍କ୍ ପିଲାମାନେ ଏଇ ଚ୍ୟାନେଲରେ ବା ଏଇ ଯେଉଁ ଗ୍ରୁପ୍ ଅଛି, ସେଥିରେ ପଠାଯାଉଛି। ତୁମେ ଯଦି ସେ ଗ୍ରୁପ୍ରେ ଥିବ, ତେବେ ତୁମେମାନେ ଆରାମସେ ସେଇ ଲିଙ୍କ୍ ପାଇଯିବ ଆଉ ତୁମେ ଆରାମସେ ରେଗୁଲାରଲି କ୍ଲାସେସ୍ରେ ଜଏନ୍ ହେଇପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ତ୍ରିକୋଣମିତି ବିଷୟରେ। ଦେଖ ପିଲେ, ତୁମେ ଅଲରେଡ଼ି ଗତ ବର୍ଷ ତ୍ରିକୋଣମିତି ବିଷୟରେ ଅଲରେଡ଼ି ବହୁତ ଗୁଡ଼ିଏ ଜିନିଷ ପଢ଼ିଛ। ମୁଁ ଟିକେ ରିମାଇଣ୍ଡ କରିଦେଉଛି, ତାପରେ ଆମେ ଆଗକୁ ଯିବା। ତ୍ରିକୋଣମିତିର ଅର୍ଥ ହେଉଛି, ତ୍ରିର ଅର୍ଥ ହେଉଛି ପିଲାମାନେ ତିନି, କୋଣର ଅର୍ଥ ହେଉଛି କୋଣ, ମିତିର ଅର୍ଥ ହେଉଛି ମାପ। ତିନି କୋଣର ମାପ। ମୁଖ୍ୟତଃ ଯଦି ଆମର ପିଲାମାନେ ଗୋଟେ ଯଦି ସମକୋଣୀ ତ୍ରିଭୁଜ କଥା ଆମେ ନେବା, ଏଇ ସମକୋଣୀ ତ୍ରିଭୁଜ ଏଇଟା ହେଉଛି ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ଆଉ ଏଇ କୋଣଟା ଯଦି ମୁଁ ଥିଟା ହିସାବରେ ନେବି ପିଲାମାନେ, ତେବେ ଆର ଏମିତି ଆସୁଥିଲା: sine theta equal to P by H, cos theta equal to B by H, tan theta equal to P by B, cot theta equal to B by P, ଠିକ୍ ଅଛି, sec theta equal to h by B ଏବଂ cosec theta equal to h by P। ଏ ପ୍ରକାର ପିଲାମାନେ ଛଅଟି ଅନୁପାତ ଥିଲା, ଯାହାକୁ ଆମେ ଆଲୋଚନା କରିଥିଲେ। ତା ସହ ସାଇନ୍ ଥିଟାର ଉଲ୍ଟା ହେବ ପିଲାମାନେ କୋସେକ୍ ଥିଟା, କସ୍ର ଉଲ୍ଟା ହେବ ସେକ୍, ଟେନ୍ର ଉଲ୍ଟା ହେବ କଟ୍। ତ ଏ ପ୍ରକାର ହେଉଥିଲା ନାଇଁ କି? ଏସବୁ ଜିନିଷ ତୁମେ ଗତ ବର୍ଷ ପଢ଼ିଛ। ଏଇ ବର୍ଷ ପିଲାମାନେ ଏଇ ଯେଉଁ ଥିଟାର ଭ୍ୟାଲୁ ଆମେ ଏକ୍ଜାକ୍ଟଲି ପକେଇଲେ କେତେ ହେବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଯେମିତିକି ଦେଖ ପିଲେ, ଯେମିତିକି ପିଲାମାନେ ଦେଖ, ଭଲସେ ମନେ ରଖ। ଦେଖ, ସାଇନ୍ 0 ଡିଗ୍ରୀ ଯଦି ଆସିବ ପିଲାମାନେ, ସାଇନ୍ 0 ଅଛି, ଆଉ ଗୋଟେ କସ୍ 0 ଅଛି। ସାଇନ୍ କସ୍ ପରେ କ'ଣ ଆସିବ? ଟେନ୍ 0। ଜିରୋଟାକୁ ମୁଁ ଥିଟା ଲେଖିଦେଉଛି, 0 ଡିଗ୍ରୀ। ଟେନ୍ ପରେ କେତେ ଆସିବ? କଟ୍ 0 ଡିଗ୍ରୀ, ତାପରେ ସେକ୍ 0 ଡିଗ୍ରୀ, ତାପରେ ଆସିବ ପିଲାମାନେ କୋସେକ୍ 0 ଡିଗ୍ରୀ। ତ ସବୁ ଜାଗାରେ ପିଲାମାନେ କିଛି ନା କିଛି ଭ୍ୟାଲୁ ଅଛି ନା, ତ ମୁଁ ପକେଇ ଦେଉଛି। ଦେଖ, ସାଇନ୍ 0 ହେଉଛି ପିଲାମାନେ 0, ଠିକ୍ ଅଛି, କସ୍ 0 ହେଉଛି 1। ଏତିକି ମନେ ରଖିଥାଅ। ଯଦି ସାଇନ୍ 0 0 ହେବ ପିଲାମାନେ, କୋସେକ୍ଟା କ'ଣ ହେବ ନା ସାଇନ୍ର ଉଲ୍ଟା। ଆମେ ଜାଣିଛେ cosec theta equal to 1 by sine theta। ତ 1 ବାଇ ସାଇନ୍ ଥିଟା ପକାଇଲେ ପିଲାମାନେ ଆସିବ 1 ବାଇ 0। 1 ବାଇ 0ର ଅର୍ଥ ହେଉଛି ପିଲାମାନେ ଏଇଟା ହେଉଛି ଇନଫିନିଟି, ମିନ୍ସ ଏହାକୁ ସଂଜ୍ଞାହୀନ ବୋଲି ଆମେ କହିବା। ଠିକ୍ ଅଛି। ତାପରେ ଦେଖ, କସ୍ 0 ହେଉଛି 1। ଯଦି କସ୍ 1 ହେଲା, ତ ସେକ୍ଟା କ'ଣ ହେବ? 1 by 1 equal to 1 ଆକା। ତ ଆର ଭ୍ୟାଲୁ ଅଛି। ଟେନ୍ 0 କେତେ ହେବ ପିଲାମାନେ ନା sine theta by cos theta। Sine theta ହେଉଛି 0, କସ୍ ଥିଟା ହେଉଛି 1। ତ 0 ବାଇ 1 ହେଲେ ପିଲାମାନେ 0 ଆସିବ। କଟ୍ ଥିଟା କେତେ ଆସିବ ବା କଟ୍ 0 କେତେ ଆସିବ ନା cos 0 by sine 0। Cos 0 ହେଉଛି 0, କସ୍ 0 ହେଉଛି 1, ସାଇନ୍ 0 ହେଉଛି 0। 1 ବାଇ 0ର ଅର୍ଥ ହେଉଛି ପିଲାମାନେ ଇନଫିନିଟି, ମିନ୍ସ ସଂଜ୍ଞାହୀନ। ବୁଝିଲ ନା? ତ sine 0 0, cos 0 1, tan 0 0, cot 0 infinity, means ସଂଜ୍ଞା ନାହିଁ, ସେକ୍ 0 1 ଆଉ କୋସେକ୍ 0 ସଂଜ୍ଞାହୀନ। ଏଇଟା ତ ପିଲାମାନେ 0 ଡିଗ୍ରୀ କଥା କୁହାହେଲା। କେତେ ଡିଗ୍ରୀ କଥା କୁହାହେଲା ନା 0 ଡିଗ୍ରୀ କଥା କୁହାହେଲା। ଏବେ ଯଦି ମନେକର ମୁଁ 90 ଡିଗ୍ରୀ ବାହାର କରିବି, କେତେ ଡିଗ୍ରୀ ବାହାର କରିବି? 90 ଡିଗ୍ରୀ। ତ ଦେଖ, 90 ଡିଗ୍ରୀ କେତେ ଆସିବ? ତ ସେମିତି ପିଲାମାନେ ସାଇନ୍ 90 ଡିଗ୍ରୀ, ଠିକ୍ ଅଛି, cos 90 degree, tan 90 degree, cot 90 degree, sec 90 degree, ତାପରେ କୋସେକ୍ 90 ଡିଗ୍ରୀ। ଠିକ୍ ଅଛି, ଏମିତି ଆସିବ।
ପିଲାମାନେ, ସାଇନ୍ 90 କେତେ ଆସେ ଜାଣିଛ ନା? ଦେଖ, ଏ ଯେଉଁ ଜିରୋର ଭ୍ୟାଲୁ ଯେତିକି ଅଛି ପିଲାମାନେ, ଆର ସବୁ ଉଲ୍ଟା ଆସିବ। ମିନ୍ସ ସାଇନ୍ଟା ଆସିବ କସ୍ରେ, କସ୍ଟା ଆସିବ ସାଇନ୍ରେ। ସାଇନ୍ 90 କେତେ ଆସିବ ନା କସ୍ ଜିରୋ ଯଦି 1 ଅଛି ତ ସାଇନ୍ 90ଟା 1 ରହିବ। କସ୍ 90 କେତେ ଆସେ ନା ସାଇନ୍ଟା ଜିରୋ ଅଛି ବୋଲେ ଏଇଟା ଜିରୋ ରହିବ। ଠିକ୍ ଅଛି। ତ ଦେଖ, ସାଇନ୍ 90 ଯଦି 1 ରହିଲା, କସ୍ 90 କେତେ ହେବ ନା 1 ବାଇ ସାଇନ୍ ଥିଟା, ତ 1 by 1 equal 1। Cos 90 ଯଦି ଜିରୋ ଅଛି ତ ସେକ୍ଟା କେତେ ହେବ? ତାର ଉଲ୍ଟା ହେବ, ତ 1 by 0। 1 by 0 ଅର୍ଥ ହେଉଛି ପିଲାମାନେ ଇନଫିନିଟି, ମିନ୍ସ ଏଇଟା ହେଉଛି ସଂଜ୍ଞାହୀନ। ଓକେ, ତ ଦେଖ, ଟେନ୍ଟା କେତେ ହେବ ନା ସାଇନ୍ ବାଇ କସ୍ ବୋଲେ 1 by 0 equal to ସେଟା ଇନଫିନିଟି ଏକା, ଏଇଟା ବି ସଂଜ୍ଞାହୀନ। କଟ୍ ଜିରୋ କେତେ ନା କସ୍ ବାଇ ସାଇନ୍, କସ୍ ହେଉଛି 0 by 1 equal to 0। ତ ଏ ପ୍ରକାର ପିଲା 90 ଡିଗ୍ରୀ ସିଧାରେ ଆମର ଟେନ୍ 90 ଆଉ ସେକ୍ 90 ଏ ଦୁଇଟା ସଂଜ୍ଞାହୀନ ହେବ। ସେମିତି ଜିରୋ ବାଲାରେ କଟ୍ ଆଉ କୋସେକ୍ ଏ ଦୁଇଟା ସଂଜ୍ଞାହୀନ ହେଉଥିଲା। ଠିକ୍ ଅଛି ନା? ଠିକ୍ ସେ ପ୍ରକାର ଆମେ ଯଦି ପିଲାମାନେ ଆଣିବା କେତେ ଜାଣିଛ ନା, ଲେଖିବା ଆମେ 180 କଥା ଲେଖିବା, 180 ଡିଗ୍ରୀ। ସେଇ ସାରା ତୁମର ସାଇନ୍ 180, ସାଇନ୍ ପରେ କସ୍ 180, ଓକେ, ସାଇନ୍ କସ୍ ପରେ ଟେନ୍ 180, ଟେନ୍ ପରେ କଟ୍ 180, ସେକ୍ 180, କୋସେକ୍ 180। ଯଦି ପିଲାମାନେ ଏମିତି ଅଛି ତ ସାଇନ୍ 180 କେତେ ହେବ ପିଲାମାନେ? ମନେ ରଖ, 0 ଡିଗ୍ରୀ ଯାହା ଆସିଛି 180 ମଧ୍ୟ ତାହା ଆସିବ। 0 ଡିଗ୍ରୀ ଯାହା ଆସିଛି 180 ମଧ୍ୟ ତାହା ହିଁ ଆସିବ, କିଛି ଅଲଗା ଆସିବନି। ଖାଲି କ'ଣ ହେବ ନା ପିଲାମାନେ, ଚିହ୍ନ ଟିକେ ଚେଞ୍ଜ ହେଇଯିବ। ଯେମିତିକି ଦେଖ, ସାଇନ୍ ଥିଟା ଆଉ କୋସେକ୍ ଥିଟାର ଚିହ୍ନ ଚେଞ୍ଜ ହେବନି, ବାକି ଚିହ୍ନ ଚେଞ୍ଜ ହେଇଯିବ। ଦେଖ, ସାଇନ୍ 0 0 ଅଛି ତ ସାଇନ୍ 180 ମଧ୍ୟ ସେଇ 0 ଏକା। ଠିକ୍ ଅଛି ନା? କସ୍ 0 1 ଅଛି ତ ଏଇଟା କସ୍ 180 ହେବ, 1 ରହିବ, କିନ୍ତୁ ଏଇଟା ଆଗରେ ମାଇନସ୍ ରହିବ, ତ ମିନ୍ସ -1। ଟେନ୍ 0 ହେଉଛି 0, ଜିରୋଟା ଜିରୋ ଏକା ରହିବ, କିଛି ଚେଞ୍ଜ ହେବ ନାହିଁ। ଠିକ୍ ଅଛି ନା? ଦେଖ, ସାଇନ୍ ଯଦି 0 ଅଛି ତ କୋସେକ୍ଟା ପିଲାମାନେ ଆସିବ ତୁମର ଇନଫିନିଟି ଆସିବ, ମିନ୍ସ ସଂଜ୍ଞାହୀନ। ଓକେ, ଏଇଟାକୁ ଆମେ ସଂଜ୍ଞାହୀନ ବୋଲି କହିପାରିବା। ସେମିତି ଦେଖ, କସ୍ ଯଦି -1 ଆସି ସେକ୍ଟା କେତେ ହେବ? 1 by -1 equal to -1 ହେବ। କଟ୍ଟା କେତେ ହେବ ଦେଖ ପିଲା, ଟେନ୍ର ଉଲ୍ଟା ହେଉଛି କଟ୍, ମିନ୍ସ ଏଇଟା 1 ବାଇ 0 ହେବ, 0 ଆସିବ, ମିନ୍ସ ଏଇଟା ଇନଫିନିଟି, ମିନ୍ସ ସଂଜ୍ଞାହୀନ। ତ ଏଠାରେ କଟ୍ 180, ହଁ, ଆଉ ଗୋଟେ ମନେ ରଖିବା, ଏଇଟା ଚିହ୍ନ ଚେଞ୍ଜ ହେବ। ହଁ, ଚିହ୍ନ ଚେଞ୍ଜ ମୁଁ କରୁଛି ଗଲା। ତ କଟ୍ 180 ଆଉ କୋସେକ୍ 180 ଏ ଦୁଇଟା ପିଲାମାନେ ଇନଫିନିଟି ଆସିବ ବା ସଂଜ୍ଞାହୀନ ବୋଲି ଆମେ କହିପାରିବା। ଆଉ ସାଇନ୍ 180 0, କସ୍ 180 -1, ଟେନ୍ଟା 0, ସେକ୍ଟା ହେଉଛି -1। ଏହି ହିସାବରେ ପିଲାମାନେ ତୁମର 0 ଡିଗ୍ରୀ, 90 ଡିଗ୍ରୀ ଆଉ 180 ଡିଗ୍ରୀ ଗୋଟେ ପେଜ୍ରେ ମୁଁ ଲେଖିଦେଇଛି। ତୁମେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବ ଆଉ ପ୍ରାକ୍ଟିସ୍ କରିପାରିବ। ଓକେ, ଏତିକି ରହିଛି। ଏହାପରେ ପିଲାମାନେ ତୁମର ଆସିବ ଆଉ ଗୋଟେ ଜିନିଷ। ପିଲାମାନେ ଆସିବ ତୁମର ଅନୁପୂରକ କୋଣ ବୋଲି ଆସିବ। କ'ଣ ଆସିବ ଗୋଟେ? ଅନୁପୂରକ କୋଣ। ତ୍ରିକୋଣମିତିର ଅନୁପୂରକ କୋଣ। ଅନୁପୂରକ କୋଣ ଦେଖ ପିଲାମାନେ, କ'ଣ ସେଟା? ଅନୁପୂରକ କୋଣ ହେଉଛି ପିଲାମାନେ 90 ଡିଗ୍ରୀ ମାଇନସ୍ ଥିଟା, ଆକୁ ଅନୁପୂରକ କୋଣ ବୋଲି କୁହାହେଉଛି। ମିନ୍ସ ଦେଖ, sine 90 degree minus theta, sine ପରେ ଆସିବ କେତେ? Cos 90 minus theta, tan 90 minus theta, cot 90 minus theta, sec 90 minus theta, cosec 90 minus theta। ଏତି ଦେଇଛି। ଓକେ, ଦେଖ ପିଲେ, ଯଦି ସାଇନ୍ 90 ମାଇନସ୍ ଥିଟା ଦେଇଛି ତ ଏଇଟା ହେବ କସ୍ ଥିଟା। ତ ମନେ ରଖ ଏଇଟା, cos 90 minus theta equal to sin theta, tan 90 minus theta equal to cot theta, cot 90 minus theta equal to tan theta, sec 90 minus theta equal to cosec theta, cosec 90 minus theta equal to sec theta। ଠିକ୍ ଅଛି ନା? ବୁଝିଲା ନା ପିଲାମାନେ? ଓକେ, ତାପରେ ପିଲାମାନେ ଆମେ ଦେଖିବା, ଏଇଟା ଯେମିତି ପିଲାମାନେ 90 ମାଇନସ୍ ଥିଟା ଅଛି, ସେମିତି ଆଉ ଗୋଟେ ହେଉଛି 90 ପ୍ଲସ୍ ଥିଟା। ଆଉ ଗୋଟେ କ'ଣ ଅଛି ନା 90 ପ୍ଲସ୍ ଥିଟା ମଧ୍ୟ ଗୋଟେ ଅଛି। ତାର ଭ୍ୟାଲୁ ଯାକୁ ମୁଁ ପକେଇ ପକେଇ ଯାଉଛି, ଦେଖ, ଟିକେ ବୁଝିବା ପାଇଁ ଚେଷ୍ଟା କର। Sine 90 plus theta, cos 90 plus theta, tan 90 plus theta, cot 90 plus theta, sec 90 plus theta, cosec 90 plus theta।
ଠିକ୍ ଅଛି, ଓକେ। ତ ଦେଖ, ଯଦି ମୁଁ ସାଇନ୍ ନାଇନ୍, ଦେଖ, ସାଇନ୍ 90 ମାଇନସ୍ ଥିଟାର ଯାହା ଆସିଛି ପିଲାମାନେ, 90 ପ୍ଲସ୍ ଥିଟା ମଧ୍ୟ ତାହା ଏକା ଆସିବ। ତାହେଲେ ଚେଞ୍ଜ କ'ଣ ହେବ ନା ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନରେ ସାଇନ୍ ଆଉ କୋସେକଟା ଚେଞ୍ଜ ହେବନି, ସାଇନ୍ ଆଉ କୋସେକଟା ଚିହ୍ନ ଚେଞ୍ଜ ହେବନି, ଆଉ ବାକି ଯାହା ଚିହ୍ନ ଚେଞ୍ଜ ହେଇଯିବ। ଯେମିତି sine 90 minus theta cos theta ଥିଲା, ଏଇଟା ମଧ୍ୟ କସ୍ ଥିଟା ହେବ। ଆଚ୍ଛା, କସ୍ 90 ପ୍ଲସ୍ ଥିଟା କେତେ ନା କସ୍ର 90 ମାଇନସ୍ ଥିଟା ଥିଲା ସାଇନ୍ ଥିଟା, ଏଇଟା ମାଇନସ୍ ସାଇନ୍ ଥିଟା ହେବ। ଠିକ୍ ଅଛି ନା? ସେମିତି tan 90 plus 90 minus theta cot theta ହେଇଥିଲା, ଏଇଟା ମାଇନସ୍ କଟ୍ ଥିଟା ହେବ। କଟ୍ 90 ମାଇନସ୍ ଥିଟା ହେଇଥିଲା, ଟେନ୍ ଥିଟା ହେଇଥିଲା, ତ ଏଇଟା ହେବ ମାଇନସ୍ ଟେନ୍ ଥିଟା। ସେକ୍ର 90 ପ୍ଲସ୍ ଥିଟା ହେଉଛି, ସେଇଟା ଥିଲା କେତେ ନା କୋସେକ୍ ଥିଟା, ଏଇଟା minus cosec theta. Cosec 90 plus theta equal to ସେ ମାଇନସ୍ ରହିବନି, ଏଇଟା ହେବ ସେକ୍ ଥିଟା। ଠିକ୍ ଅଛି। ଏ ପ୍ରକାର ପିଲା 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟା ଆମେ ଜାଣିଦେଲେ। ବର୍ତ୍ତମାନ ଦେଖିବା ଆମେ 180 ପ୍ଲସ୍ ଥିଟା, 180 ପ୍ଲସ୍ ନାହିଁ, 180 ମାଇନସ୍ ଥିଟା ହେଲା। ଦେଖ ପିଲେ, 180, 180 minus theta cos tan sec cosec ପିଲାମାନେ 180 ମାଇନସ୍ ଥିଟା। ଏବେ ଦେଖ ପିଲେ, ସବୁ ଯାକ ଆନ୍ସର୍ ଆମେ ଲେଖିବା। ଦେଖ ପିଲେ, ସାଇନ୍ 180 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ମନେ ରଖ, ଯେତେବେଳେ 180 ମାଇନସ୍ ଥିଟା ହିସାବ କରାହେବ, ତ ଯେଉଁଟା ଦେଇଛି ସେଇଟା ଏକା ହେବ। ଯେମିତି ସାଇନ୍ ଦେଇଥିଲେ ସାଇନ୍ ହେବ, କସ୍ ଦେଇଥିଲେ କସ୍ ହେବ। ଡିଫରେଣ୍ଟ କ'ଣ? ଖାଲି ସାଇନ୍ ଆଉ କୋସେକ୍ରେ ପ୍ଲସ୍ ରହିବ, ବାକି ଯାହା ମାଇନସ୍ ରହିବ। ତ sine 180 minus theta equal sine theta, cos 180 minus theta ବୋଲେ minus cos theta, sec tan 180 minus theta equal minus tan theta, sec 180 minus theta equal minus sec theta, cosec 180 minus theta equal to ଏଇଟା ହେବ କୋସେକ୍ ଥିଟା। ଠିକ୍ ଅଛି, ଓକେ ପିଲାମାନେ। ତ ଏ ପ୍ରକାର ଏଇଟା ସରିଲା। ଏହାର ପରବର୍ତ୍ତୀ ପାର୍ଟ ପିଲାମାନେ, ମାନେ ପରବର୍ତ୍ତୀ ଅର୍ଥ ଏବେ ବର୍ତ୍ତମାନ ଦେଖିବା କ'ଣ ଜାଣିଛ ନା, ଗୋଟେ ଟେବୁଲେସନ୍ ଅଛି, ସେ ଟେବୁଲେସନ୍ ମନେ ରଖିବାକୁ ପଡ଼ିବ। ଦେଖ ପିଲା, ଏଇଟା ହେଉଛି ସେ ଟେବୁଲେସନ୍ଟା। ଆକୁ ତୁମ ପିଲାମାନେ ପୁରା ମୁଖସ୍ଥ କରିବାକୁ ପଡ଼ିବ। ଏଠି ଦେଖ କ'ଣ ଦେଇଛି। ଦେଖ, ଏଠି ଦେଲା ସାଇନ୍ ଦେଲା, ତ ସାଇନ୍ 0 0, ସାଇନ୍ 30 ହେଉଛି ପିଲାମାନେ 1/2, ସାଇନ୍ 45 ହେଉଛି 1/√2, ସାଇନ୍ 60 ହେଉଛି √3/2, ସାଇନ୍ 90 ହେଉଛି 1। ଏଇଟା ଶୂନ ଥିଲା, ଏଇଟା 1 ହେବ, ତ 180ଟା ଶୂନ ହେବ। 120 ହେବ √3/2, ସାଇନ୍ 135 ହେବ 1/√2, ସାଇନ୍ 150 ହେବ 1/2, 180 ହେବ 0। ଏଇ ହିସାବରେ ପିଲାମାନେ ଏଇଟା ସାଇନ୍ର କୁହାଗଲା। କସ୍ର ଅଛି ଏମିତି, ଟେନ୍ର ଅଛି, କଟ୍ର ଅଛି, ସେକ୍ର ଅଛି ଆଉ କୋସେକ୍ର ଅଛି, ତ ଏମିତି ଅଛି। ଠିକ୍ ଅଛି ନା? ତ ଦେଖ ପିଲେ, ନେକ୍ସଟ କସ୍ର କାଣା ଅଛି ନା କସ୍ 30, କସ୍ 0 ଆସିବ 1, କସ୍ 30 √3/2। ଠିକ୍ ଅଛି। ତାହେଲେ କସ୍ 45 ହେଉଛି 1/√2, କସ୍ 60 ହେଉଛି 1/2, କସ୍ 90 ହେଉଛି 0। ଏଇ ହିସାବରେ ତୁମେ ଦେଖିପାରିବ। ଏଇଠି ଗୋଟେ ପିଲାମାନେ ମାର୍କ କର, ତମର ଯଦି ପିଲାମାନେ ଏଇ ଯେଉଁ ଏଠି ଦେଖ ସାଇନ୍ ତମର ଯଦି ପିଲାମାନେ ଏତିକି ଯଦି ହେଇଗଲା, ମୁଁ ଯେତିକି ରାଉଣ୍ଡ ବୁଲଉଛି, ତ ପିଲାମାନେ ତମର ପୁରା ଟେବୁଲେସନ୍ ହେଇଯିବ। କେମିତି ହେଇଯିବ ଦେଖ। ମୁଁ ଦେଖ ସାଇନ୍ 30 ଯଦି ଯେଉଁଟା କହୁଛି ବେଲେ, ସାଇନ୍ 30 ଯଦି ପିଲାମାନେ କହିଛି 1/2 ବେଲେ, 30ରେ କେତେ ମିଶିଲେ 180 ଆସିବ? 150। ତାର 150ଟା ମୋତେ ସେମ୍ ଆସିବ। 45ରେ କେତେ ମିଶିଲେ ଆସିବ ନା ତାହେଲେ 135, ତ ଦେଖ ସେମ୍ ଆସିବ। 60ରେ କେତେ ମିଶିଲେ ନା 120, ସେମ୍ ଆସିବ। କିନ୍ତୁ ସାଇନ୍ଟା ପାଇଁ ଆଉ କୋସେକ୍ଟା ପାଇଁ ପ୍ଲସ୍, ମାନେ ପ୍ଲସ୍ ପ୍ଲସ୍ ରହିବ, କିନ୍ତୁ କସ୍ ଆଉ ସେକ୍, ଟେନ୍ ଆଉ କଟ୍ ପାଇଁ ମାଇନସ୍ ଚିହ୍ନ, ମାନେ ଚିହ୍ନ ଚେଞ୍ଜ ହେଇଯିବ, ଚିହ୍ନ ତାର ଚେଞ୍ଜ ହେଇଯିବ। ଠିକ୍ ଅଛି ନା? ଓକେ, ଦେଖ ଟେନ୍ର ଦେଖ ଟେନ୍ 0 0 ହେଲା, ଟେନ୍ 30 କେତେ ଆସିବ ନା sine 30 by cos 30 ହେଲେ 1/2, √3/2 ହେଲେ 2 2 କଟିବ, 1/√3 ଆସିଲା। ଟେନ୍ 45 କେତେ ଆସିବ ନା 1/√2 by 1/2 ହେଲେ କଟିଲା, 1 ଆସିବ। ଟେନ୍ 60 କେତେ ଆସିବ ନା √3/2 by 1/2 ହେଲେ 2 2 କଟିଲା, √3 ଆସିବ। ଆଉ ଟେନ୍ 90 ହେଉଛି ସଂଜ୍ଞାହୀନ। 120 ମଧ୍ୟ ସେମିତି ଏକା, √3/2କୁ ମାଇନସ୍ 1 ହିସାବ କଲେ ଏତିକି ଆସିଲା। 1/√2 ମାଇନସ୍ 1 √2 କଲେ ଏତିକି ଆସୁଛି। 1/2 ମାଇନସ୍ √2 କଲେ ଏତିକି ଆସୁଛି। 0 ବାଇ ମାଇନସ୍ 1 କଲେ 0 ଆସୁଛି। ଠିକ୍ ଅଛି ନା? ଏ ପ୍ରକାର ଆସୁଛି। ଏ ତ ଟେନ୍ କୁହାହେଲା। କଟ୍ ମଧ୍ୟ ସେମିତି ପିଲାମାନେ ଟେନ୍ ଉଲ୍ଟା ହେବ ନାଇଁ କି ଆର ଉଲ୍ଟା ହେବ।
ମାନେ ଦେଖ, ଟେନ୍ର ପିଲାମାନେ 60 ଯୋଡ଼ା, କଟ୍ର 30 ସେଇଟା √3 √3। ଟେନ୍ର 30 ଯୋଡ଼ା, ଆର 60 ସେଇଟା। ଏଇ ହିସାବରେ ପିଲାମାନେ ସବୁ ଯାକ ବି ଯିବ। ତ ଏ ଟେବୁଲେସନ୍ ପିଲା ତୁମକୁ ଘୋଷିକି ପୁରା ମୁଖସ୍ଥ କରିବାକୁ ପଡ଼ିବ, କାହିଁକିନା ଟେବୁଲେସନ୍କୁ ଆଧାର କରିକି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଚାଲ, ଆମେ କେତେଟା କୋଶ୍ଚିନ୍ ଆମେ କରିବା। ଦେଖ, ଉଦାହରଣ 1 ଦେଖ କ'ଣ ଦେଇଛି। ଦେଖ, ଉଦାହରଣ 1 ଥିଲା ଯେ cos 30 plus sin 60 by 1 plus cos 60 plus sin 30 R value ବାହାର କର। ତ ଦେଖ, ଆମେ ଜିନିଷ ଲେଖିଦେବା। ଲେଖିଦେଲା ପରେ ଦେଖ, cos 30 ଆଉ ଉପରେ ଟେବୁଲେସନ୍ ଦେଇଛି ଭ୍ୟାଲୁ √3 by 2 plus sin 60 ଦେଇଛି √3 by 2 by 1 plus cos 60ର value ହେଉଛି 1 by 2, sin 30 ହେଉଛି 1 by 2। ଆକୁ ହିସାବ କରି ପିଲାମାନେ, √3 by 2 √3 by 2 ଦୁଇଟା ଅଛି, ତ 2 ଗୁଣ √3 by 2 ଏତିକି ହିସାବ କଲେ ପିଲାମାନେ 2 ଆସିବ। ଏ 2 2 କଟିଲା, ତ ଆସିଲା √3 by 2। ଠିକ୍ ଅଛି? ଉଦାହରଣ 2ଟା ଦେଖ, cos 70 by sin 20 plus cos 55 ଗୁଣନ cosec 35 by tan 5 tan 25 tan 65 tan 85 ର ମାନ କେତେ ବାହାର କର ସେ କହିଛି। ତ ଦେଖ ପିଲେ, ପ୍ରଶ୍ନଟା ମୁଁ ଜିନିଷ ଲେଖିଦେଲି, ଦେଖିଦେଇ କିଛି ଚେଞ୍ଜ କରିନି। ତା ପର ଷ୍ଟେପ୍ ଦେଖ କ'ଣ କରୁଛି। ତ cos 70କୁ ଲେଖିପାରିବି cos 90 minus 20। ହଁ, ଲେଖିପାରିବି, 90 20 ହେଲେ 70। ତ cos 55କୁ ପିଲାମାନେ ମୁଁ ଲେଖିବି cos 90 minus 35 ଲେଖିପାରିବି। ଆଉ cosec 35 cosec 35 ରଖିଲି, sin 20 sin 20 ରଖିଲି, tan 5 tan 25 tan 65 ହେଲେ, tan 65 ହେଉଛି 90 ମାଇନସ୍ 25 ଆଉ tan 85 equal tan 90 minus 5। ଆପର step ଦେଖ, cos 90 minus theta equal to sin theta, ତ sin 20 ହେଲା ବାଇ sin 20 plus cos 90 minus theta sin theta, ତ sin 35 ଗୁଣନ cosec 35 by tan 5 tan 25। ଦେଖ, tan 90 minus theta equal to cot theta, cot 25, tan 90 minus equal to cot theta, cot 5, ଏତିକି ହେଲା। ତାପରେ ଭ୍ୟାଲୁ ପକେଇ ପକେଇ ଯିବ। ଯେମିତି ଏଇଟା ହେଉଛି 1, sin 35 cosec 35 ଅଛି ନାଇଁ କି? ତ ଭ୍ୟାଲୁ ପିଲାମାନେ ପକେଇ ପକେଇ ଯିବ। ଅବଶ୍ୟ 35ରେ ତ କୌଣସି ଭ୍ୟାଲୁ ସେମିତି କିଛି ନାହିଁ, ତାକୁ ଜିନିଷ ପକେଇ ଦେଇଥିବ ଲାଗି। ଏଇଟା ପିଲାମାନେ ଜିନିଷ ଲେଖିକି ଛାଡ଼ିଦେବ। ଓକେ, ତାପର ଷ୍ଟେପ୍ରେ କେତେ ଆସିବ ନା, ଏଇଟା 1 ଆସିଥିବ ପ୍ଲସ୍ ଏଇଟା 1 by 1 into 1 means 1 plus 1 equal 2, ଏ ପ୍ରକାର ଆସିବ। ଚାହିଁଲେ ମଧ୍ୟ ଚେକ୍ କରିପାରିବ ପିଲାମାନେ। ଏ ଯାର ଭ୍ୟାଲୁ ଯାର ପିଲାମାନେ ପକେଇ ପକେଇ ଯିବ। ତ ସାଇନ୍ 35 କେତେ, କୋସେକ୍ 35 କେତେ, ଟେନ୍ 5 କେତେ, ବୁଝିପାରୁଛ ନା? ଏଇଟା ଭ୍ୟାଲୁ ପକେଇବାକୁ ପଡ଼ିବ। କେମିତି ଦେଖ ହବ ଦେଖ ପିଲା, ସାଇନ୍ 35 କୋସେକ୍ 35 କଟିଯିବ, ଟେନ୍ 5 କଟ୍ 5 କଟିଯିବ, ଟେନ୍ 25 କଟ୍ 25 କଟିଯିବ ନାଇଁ କି? ତାହେଲେ କଟିଯିବ ପିଲାମାନେ, ଏଇଟା ସବୁ କଟିଯିବ। ତ ଆସିବ 1 ଆସିବ, ତ 1 ପ୍ଲସ୍ 1 ଇକ୍ୱାଲ୍ 2, ଏତିକି ଆସିବ। ନେକ୍ସଟ ଦେଖ ପିଲାମାନେ, ଉଦାହରଣ 3 ଦର୍ଶାଅ ଯେ ପିଲାମାନେ 3 ଗୁଣନ ସାଇନ୍ 62 ବାଇ cos 28 minus sec 42 by cosec 48 equal 2। ତ ବାମ ପାର୍ଶ୍ୱ ଆମେ ଲେଖିଦେଲେ ଏତିକି ଦେଖିଦେଖି ଉଭୟ ପିଲାମାନେ ଦେଖ, ଏଠୁ ଦେଖ, 3 କମନ୍ କଲା ପରେ sin 90 minus theta equal sin theta ହେଉଛି, ଠିକ୍ ଅଛି ନା? ମାନେ 62 ଯାହା 90 ମାଇନସ୍ 28 ତାହା, କସ୍ 28 କଟ୍ 28 ହେଲା, ସେକ୍ 45କୁ 90 ମାଇନସ୍ 48 ଲେଖିଲି। ଦେଖ, sin 90 minus theta equal cos theta ବୋଲେ cos 28 by sec 90 minus theta equal cosec theta ବୋଲେ କୋସେକ୍ ଲେଖା ହେଲା। ଏ ଦୁଇଟା କଟିଲା, ଏ ଦୁଇଟା କଟିଲା, ବୁଝିଲା ନା? ତ ଦେଖ, ଏଇଟା 3 ମାଇନସ୍ 1 ଇକ୍ୱାଲ୍ 2, ଠିକ୍ ଅଛି, 2 ଆସିଲା ଆନ୍ସର୍। ନେକ୍ସଟ ଦେଖ, ଉଦାହରଣ 4। ଯଦି ପିଲାମାନେ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଆଉ sin A equal to cos B ହୁଏ, ତେବେ ପ୍ରମାଣ କର ଯେ A plus B equal 90 degree। ତ ଏ ଓ ବି ପିଲାମାନେ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଇଥିବ, ତ ବି ସୂକ୍ଷ୍ମ କୋଣ ହେତୁ ତାହା 90 ମାଇନସ୍ ବି ମଧ୍ୟରେ ସୂକ୍ଷ୍ମ କୋଣ ହେବ। ବର୍ତ୍ତମାନ sin A equal to cos B ଯଦି ଦେଇଛି, ତ ସାଇନ୍ ଏ ଇକ୍ୱାଲ୍ ପିଲାମାନେ କସ୍ ବି ଜାଗାରେ 90 minus sin 90 minus B ଲେଖିପାରିବି, ହେଇପାରିବ ପିଲାମାନେ, କାହିଁକିନା sin 90 minus A equal cos theta। ତ କସ୍ ବି ଜାଗାରେ ଏତିକି ଲେଖିଲି। ଏବେ ପିଲାମାନେ ଏମିତି ହେବ କି A equal to 90 minus B, A equal 90 minus B, ତ A plus B equal 90 degree। ତ ଦୁଇଟା ଏ ବି ମିଶିଲେ ପିଲାମାନେ 90 ଡିଗ୍ରୀ, ଠିକ୍ ଅଛି। ତ ପ୍ରମାଣିତ ହେଇଗଲା, ଆମର ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖ ପିଲାମାନେ, ଉଦାହରଣ 5, ସରଳ କର ଦେଇଛି, ୟାକୁ ସରଳ କର। ପ୍ରଥମେ କ୍ୱେଶ୍ଚିନ୍ ଲେଖିଦେଲେ। ଓକେ, ଲେଖିଦେଲା ପରେ ଦେଖ କ'ଣ କରିବା ନା ଆମେ 1 1 ଲେଖିଲେ ଦେଖ ସେକ୍ 180 ମାଇନସ୍ ଥିଟା, 180 ମାଇନସ୍ ଥିଟା ବୋଇଲେ ପିଲାମାନେ ସେଇ ସେତିକି ଆସିବ, ସେକ୍ ଥିଟା କିନ୍ତୁ ଚିହ୍ନ ଚେଞ୍ଜ ହେଇଯିବ, ତ ମାଇନସ୍ ସେକ୍ ଥିଟା। ଠିକ୍ ଅଛି ନା? ତ ଏତିକି ଆସିଲା ଆମର sec theta by 1 plus sec 90 plus theta, sec ହେବ କସ୍, ସେକ୍ ହେବ କୋସେକ୍ ହେବ, minus cosec theta into 1 minus cosec equal to ସେତିକି ଏକା 1 ବାଇ ସେକ୍ ସେକ୍ ଏକା। ତ 1 ମାଇନସ୍ ସେକ୍ ସେକ୍ କଟିଯିବ, ଏଥିରେ କଟିଯିବ, ଆନ୍ସର୍ ଆସେ 1 ପିଲାମାନେ। ଠିକ୍ ଅଛି। ତ ଦେଖ କୋସେକ୍ ସ୍କୋୟାର, ତ ଦେଖ cosec square 90 plus alpha minus cot square 83 minus ଆଲଫାକୁ ସରଳ କର ଦେଇଛି। ତ ଏଠି ପିଲାମାନେ ଦେଖ କୋସେକ୍ ସ୍କୋୟାର ଜିନିଷ ଲେଖା ହେଲା ପ୍ରଶ୍ନକୁ, ଲେଖା ସାରିଲା ପରେ ପିଲାମାନେ ଦେଖ cosec square theta, cosec square common ନେଲା ପରେ, ନାଇଁ କମନ୍ ନାହିଁ, କୋସେକ୍ ସ୍କୋୟାର ଦେଖ ଏ ଯେଉଁ 97 ପ୍ଲସ୍ ଆଲଫା ଏମିତି ଲେଖା ହେବ, 90 plus 7 plus alpha means cosec 9 plus theta minus cot 83 minus 35, ତ 90 ମାଇନସ୍ 7 ପ୍ଲସ୍ ଆଲଫା ପିଲାମାନେ ଏତିକି ଆସିବ। ଓକେ, ଏତିକି ଆସିବ। ତ ଦେଖ cosec 9 plus theta equal to sec theta, ତ sec square 7 degree plus A, ତାହେଲେ cot 90 minus theta equal ପିଲାମାନେ 10 ଥିଟା, ତ 10 ସ୍କୋୟାର 7 degree, 7 degree plus alpha. ତ sec square theta minus tan square theta ହେବ ପିଲାମାନେ 1, ଆନ୍ସର ହେବ 1। ନେକ୍ସଟ ପିଲାମାନେ ଦେଖ sin 180 minus A, sin 90 minus A, cot 90 plus A by tan 180 minus A, cos 90 plus A, cosec 90 minus A। ତ sin 180 minus theta equal to ପିଲାମାନେ sin theta, ତ sin A, ଏଇଟା ଆମର sin 90 minus theta equal to cos theta, ତ cos theta cot ରହିବ, ଏଇଟା 10 ହେବ, 10 ର ଏଇଟା ପିଲାମାନେ 10 ଏକା ରହିବ, cos 90 plus alpha equal to sin cosec ହେବ ପିଲାମାନେ sec। ଠିକ୍ ଅଛି, ଏଇଟା ବୁଝିଲ ନା? Sin sin A tan A tan A cosec cosec A। Sorry ପିଲାମାନେ ଦେଖ ଏଇଟା ପୁରା ଗୋଟା କଟୁଛି, sin କୁ sin କଟିଲା, tan କୁ tan କଟିଲା, ଏଇଟା cos କୁ sec ଅଛି, cos A by sec A, ତ minus cos A by sec A। ଠିକ। ନେକ୍ସଟ ଦେଖ ପିଲାମାନେ, ପ୍ରମାଣ କର ଯେ 10 1 10 2 10 3 ଅପ୍ ଟୁ 10 89 ପର୍ଯ୍ୟନ୍ତ 1 ଅଟେ। ତ ଦେଖ 10 1 90 ମାଇନସ୍ 89, 2 ହେଲେ 90 ମାଇନସ୍ 88, 3 ହେଲେ 90 ମାଇନସ୍ 87, ଏମିତି ଆସିବ। ଠିକ୍ ଅଛି, ଏମିତି ଆସି ଆସିବ ପିଲାମାନେ। ଓକେ, ତାପରେ ଦେଖ ପିଲାମାନେ tan 90 minus theta equal cot theta, ତ କଟ୍ 89, କଟ୍ 88, କଟ୍ 87, କଟ୍ 46, ଏମିତି ଦେଇକିରି ଆଗକୁ ଆଗକୁ ଯିବ ପିଲାମାନେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠି କଟ୍ 89 ଅଛି, ଲାଷ୍ଟ ମନ୍ଥରୁ 10 89 ଆସିବ, ଏଇଟା କଟିଯିବ, କଟ୍ 88, 10 88, 87 87, 86 86, ଏତିକି। ଠିକ୍ ଅଛି ନା? ଏତିକି ପିଲାମାନେ ସବୁ ଯାହା ଆସିବ ବୋଲେ ସବୁ 1 1 ଆସିବ, ମିନ୍ସ 1 ହେବ ଦକ୍ଷିଣ ପାର୍ଶ୍ୱ। ନେକ୍ସଟ ଦେଖ ପିଲାମାନେ, ତ୍ରିଭୁଜ ଏବିସିରେ ଠିକ୍ ଅଛି। ତ ଦେଖ ତ୍ରିଭୁଜ ଏବିସିରେ ପିଲାମାନେ ପ୍ରମାଣ କର ଯେ sin B plus C by 2 equal to cos A by 2। ତ ଏବିସି ତ୍ରିଭୁଜର ପିଲାମାନେ ତିନିଟା କୋଣ ହେଉଛି ଏବିସି ଇକ୍ୱାଲ୍ 180। ତ ବାମ ପାର୍ଶ୍ୱରେ ଯଦି ଆମେ sin B plus C by ନେବା ଇକ୍ୱାଲ୍ ସାଇନ୍ ପିଲାମାନେ ଏଇଟା କେତେ ହେବ ନା ଏଇଟା ଉପରକୁ ପଳେଇ ଆସିଥିବ, ତ 180 ମାଇନସ୍ ନା ABC plus ABC minus A by 2। ତ ସାଇନ୍ ପିଲାମାନେ ଏଠି ଆସିଲା କେତେ ନା ସାଇନ୍ 180 ମାଇନସ୍ 2 ବାଇ 2 ଗଲେ 90 ମାଇନସ୍ ଏ ବାଇ 2, ତ କସ୍ ଏ ବାଇ 2 ନାକି sin 90 by 3 equal to cos theta. Okay, ତ ପିଲାମାନେ ଏ ପ୍ରକାର ଆମେ ପୁରା ଚାପ୍ଟରଟାକୁ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ପିଲାମାନେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଅନୁଶୀଳନୀ 4 ଅଛି ତାକୁ ଆମେ ଡିସ୍କସ୍ କରିଯିବା। ଠିକ୍ ଅଛି, thank you so much.